ନମସ୍କାର ବନ୍ଧୁଗଣ, ଇଭି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଏବଂ ଜରୁରୀ ଅପଡେଟ୍ସ ବିଷୟରେ କହିବି, ଦୁଇଟି ବଡ଼ କମ୍ପାନୀ ସିମ୍ପଲ୍ ଏନର୍ଜି ଏବଂ ହିରୋ ଇଲେକ୍ଟ୍ରିକ୍ ବିଷୟରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ପ୍ରଥମେ କଥା ହେବା ହିରୋ ବିଷୟରେ, ଯାହାକି ଇଲେକ୍ଟ୍ରିକ୍ ଭେହିକଲ୍ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ଗୋଟିଏ ବହୁତ ବଡ଼ ନାମ ଅଟେ। ତ ତାଙ୍କ ତରଫରୁ ହିରୋ କମ୍ପାନୀର ଏମ୍ଡି ନବୀନ ମୁଞ୍ଜାଲ ଟ୍ୱିଟ୍ କରି ଜଣାଇଛନ୍ତି ଯେ ତାଙ୍କର ଅନ୍ୟତମ ସ୍କୁଟର ହିରୋ ଏଡି ହେବ, ଯାହାକୁ ନେଇ ସେ କହିଛନ୍ତି ଯେ ଏହା ବହୁତ ସ୍ମାର୍ଟ। ଏବଂ ଷ୍ଟାଇଲ୍ ବିଷୟରେ କହିଲେ, ଏହି ସ୍କୁଟରଟି ଦୁଇଟି ୟୁନିକ୍ କଲର୍ସରେ ଉପଲବ୍ଧ ହେବ, ହଳଦିଆ ଏବଂ ଆକାଶୀ ରଙ୍ଗରେ। ଏବଂ ଏଥିରେ କିଛି ସ୍ମାର୍ଟ ଫିଚର୍ସ ମଧ୍ୟ ରହିବ, ଯେମିତିକି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଯେଉଁଥିରେ ଆପଣ ଡିଜିଟାଲି ନିଜର ସ୍କୁଟରର ସୂଚନା ଜାଣିପାରିବେ। ଦ୍ୱିତୀୟ, ଫାଇଣ୍ଡ ମାଇ ବାଇକ୍, ଏହାଦ୍ୱାରା ଆପଣ ଜାଣିପାରିବେ ଯେ ନିଜର ସ୍କୁଟରଟି କେଉଁଠି ଅଛି। ରିଭର୍ସ ମୋଡ୍, ଫଲୋ ମି, ଇ ଲକ୍ ଏବଂ ୟୁଏସ୍ବି ପୋର୍ଟ ଭଳି ଅନେକ ଫିଚର୍ସ ମିଳିବ। ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଏହା ଏକ ଲୋ ସ୍ପିଡ୍ ମଡେଲ ଅଟେ। ଏହାର ଟପ୍ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟାର ରହିବ, ଯାହା ପାଇଁ ଆପଣଙ୍କୁ କୌଣସି ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନର ଆବଶ୍ୟକତା ପଡ଼ିବ ନାହିଁ। ଏହି ସ୍କୁଟରରେ 85 କିଲୋମିଟର ରେଞ୍ଜ ମିଳିବ ଏବଂ ଏହାର ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି 72,000 ଟଙ୍କା। ଦ୍ୱିତୀୟ ବଡ଼ ଅପଡେଟ୍ସଟି ହେଉଛି ସିମ୍ପଲ୍ ୱାନ୍ ତରଫରୁ, ଯିଏକି ରେଞ୍ଜ ମାମଲାରେ ନିଜର ହିଁ ରେକର୍ଡଟି ଭାଙ୍ଗି ଦେଇଛି। ପ୍ରଥମେ ଆପଣମାନେ ଜାଣିଥିବେ ଯେ 236 କିଲୋମିଟର ରେଞ୍ଜର କମ୍ପାନୀ ଦାବି କରୁଥିଲା। ମାତ୍ର ଏହି କିଛି ଦିନ ପୂର୍ବରୁ ସେମାନେ ଟ୍ୱିଟ୍ କରି ଜଣାଇଲେ ଯେ ତାଙ୍କର ଏହି ସ୍କୁଟରରେ କିଛି ଅପଡେଟ୍ କରି ଏହାକୁ 300 କିଲୋମିଟର ରେଞ୍ଜ ଥିବା ସ୍କୁଟରଟି ବନେଇ ଦେଇଛନ୍ତି। କମ୍ପାନୀର ବେସ୍ ମଡେଲ 236 କିଲୋମିଟର ରେଞ୍ଜ ଦେଉଥିଲା, ଯେଉଁଥିରେ 3.2 କିଲୋୱାଟ୍ ଆୱାରର ଫିକ୍ସ ବ୍ୟାଟେରୀ ଥାଏ ଏବଂ ଅନ୍ୟଟି 1.6 କିଲୋୱାଟ୍ ଆୱାରର ରିମୁଭେବଲ୍ ବ୍ୟାଟେରୀ ରହିଥାଏ, ମାନେ ଟୋଟାଲ 4.8 କିଲୋୱାଟ୍ର। ମାତ୍ର ତାଙ୍କର ନୂଆ ଭେରିଏଣ୍ଟରେ ଆହୁରି ଗୋଟିଏ 1.6 ୱାଟ୍ ଆୱାରର ରିମୁଭେବଲ୍ ବ୍ୟାଟେରୀ ରଖାଯିବ, ମାନେ ଟୋଟାଲ ଦୁଇଟି ରିମୁଭେବଲ୍ ବ୍ୟାଟେରୀ ହେବ ଏବଂ ଟୋଟାଲ ବ୍ୟାଟେରୀ କାପାସିଟି ହେବ 6.4 କିଲୋୱାଟ୍ ଆୱାରର, ଯାହା ପାଇଁ 300 କିଲୋମିଟର ପ୍ଲସ୍ ରେଞ୍ଜ ମିଳିପାରିବ। ମାତ୍ର ବ୍ୟାଟେରୀ କାପାସିଟି ବଢ଼ିଥିବାରୁ ପ୍ରାଇସ୍ ମଧ୍ୟ ବଢ଼ିବ। ସେଇଥିପାଇଁ 236 କିଲୋମିଟର ରେଞ୍ଜର ସ୍କୁଟର ପ୍ରାଇସ୍ 1,09,000 ଟଙ୍କା ଏବଂ 300 କିଲୋମିଟର ରେଞ୍ଜରେ 1,44,999 ଟଙ୍କା। ସହଜ ଭାଷାରେ କହିବାକୁ ଗଲେ, ଏକ୍ସଟ୍ରା 1.6 କିଲୋୱାଟ୍ ଆୱାର ପାଇଁ ଏକ୍ସଟ୍ରା 35,999 ଟଙ୍କା ଦେବାକୁ ପଡ଼ିବ। ଏହି ସ୍କୁଟର ଡେଲିଭରିଟି ଜୁନ୍ ମାସରୁ ଷ୍ଟାର୍ଟ ହେବ। ଆପଣମାନଙ୍କ ମନ୍ତବ୍ୟଟି କ'ଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟିକୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର ନିଶ୍ଚୟ କରିବେ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।